ରାତି_ଅଧରେ_ଘରେ_ପଶି_ସଶସ୍ତ୍ର_ଡକାୟତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ହସିଣା 15 ନମ୍ବର ଗାଁରେ ଘର ମାଲିକଙ୍କୁ ଭୁଜାଲିରେ ହାଣି ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଘର ମାଲିକ ପ୍ରଶାନ୍ତ ପାଣି କୁଜଙ୍ଗ ଥାନାରେ ଏତଲା ଦେବା ପରେ ଛାନଭିନ ଜାରି ରଖିଛି ପୁଲିସ। ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗତ ରାତି 1:30ରେ 3 ଜଣ ଦୁର୍ବୃତ୍ତ ଗ୍ରିଲ୍, ତାଲା ଓ କବାଟ ଭାଙ୍ଗି ଘରେ ପଶିଥିଲେ। ଘର ମାଲିକଙ୍କୁ ଭୁଜାଲିରେ ଚୋଟ ପକାଇବା ସହ ଛୋଟ ପୁଅକୁ ହାଣିଦେବାକୁ ଧମକ ଦେଇଥିଲେ। ପ୍ରଶାନ୍ତଙ୍କ ବାମ ବାହୁରେ କ୍ଷତ ସୃଷ୍ଟି ହୋଇଛି।
ରାତିରେ ଶୋଇଥିଲୁ 1:30 ଟାଇମ୍। ଗ୍ରିଲ୍ କେମିତି ଖୋଲିଛନ୍ତି ଆମେ ଜାଣିନୁ, ବଡ଼ ତାଲା ଗୋଟା ପଡ଼ିଥିଲା, ଆମେ ଜାଣିନୁ। ତାପରେ ସେକେଣ୍ଡରେ ତାପରେ ଆସିଲେ ଗ୍ରିଲ୍ ଖୋଲା ପରେ କବାଟ ଯେତେବେଳେ ସେ ଖୋଲିଛନ୍ତି, ସ୍କ୍ରୁଡ୍ରାଇଭରରେ ତାଡ଼ିଛନ୍ତି, ଆମେ ତାକୁ ବି ଜାଣିପାରିନୁ। ଏମିତି ମେଲା କରିଛନ୍ତି ଆସ୍ତେ ଆସ୍ତେ। କବାଟକୁ ଯେତେବେଳେ 3 ଜଣ ବାଡ଼େଇ ହେଇଛନ୍ତି ଜୋରରେ, ସେ କ'ଣ ଉପୁରି ଯାଇଛି। ଉପର କ୍ଲିପ୍ ଯେଉଁଟା ଦିଆହେଇଥିଲା, ଖିଡ଼ିକିଟା ଉପୁଡ଼ିଗଲା, ଢୋକିନା ବାଡ଼େଇ ହେଲା ଆମ ଡାଇନିଂରେ। ଡାଇନିଂରେ ଯେତେବେଳେ ବାଡ଼େଇ ହେଲା, ଆମେ ଜାଣିଲୁ କ'ଣ ଗୋଟା ବାଡ଼େଇ ହେଲା। ସେତେବେଳେ ନିଦ ଭାଙ୍ଗିଗଲା। ତାପରେ ଜଷ୍ଟ ମିସେସ୍ କହିଲା ଯେ କି କ'ଣ ଗୋଟା ବାଡ଼େଇ ହେଲା କବାଟ ଏତେ ଜୋରରେ, ଉଠିଲ ଉଠିଲ। ମୁଁ ଚାହିଁଥାଏ କିନ୍ତୁ ଟିକେ ଗଲେ କ'ଣଟା ହେଇଛି ବୋଲି ହଠାତ୍ ଆମେ ତ ଜାଣିପାରିଲୁନୁ। ଆମେ ଜାଣିଥିଲେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଥାନ୍ତୁ। ଅନ୍ଧାର ଭିତରେ ହେଇଥିଲା, ବାହାର ଲାଇଟ୍ଟାକୁ କାଟି।